ନମସ୍କାର, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅକ୍ଟୋବର 15 ତାରିଖ ରବିବାର। ତେବେ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ସକାଳର ପ୍ରଥମ ଖବର, ଛୋଟ ଟଙ୍କିକିଆ କଏନ ନିଷିଦ୍ଧ ହୋଇନି, ସବୁ ଜାଗାରେ ଏହାକୁ ଚଳାଇ ହେବ। ଛୋଟ ଟଙ୍କିକିଆ କଏନ ନିଷିଦ୍ଧ ହୋଇନି, ସବୁ ଜାଗାରେ ଏହାକୁ ଚଳାଇ ହେବ। ଛୋଟ ଟଙ୍କିକିଆ କଏନ ବନ୍ଦ ହୋଇନାହିଁ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଶାରଦା ପ୍ରସନ୍ନ ମହାନ୍ତି ସୂଚନା ଦେଇଛନ୍ତି। ଏହି କଏନ ଚାଲୁନଥିବା ନେଇ ଯେଉଁ ଗୁଜବ ଉଠୁଛି, ଏଥିରେ କୌଣସି ସତ୍ୟତା ନାହିଁ ବୋଲି ସେ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ପେଟ୍ରୋଲିୟମ ମନ୍ତ୍ରୀଙ୍କ ବଡ଼ ସୂଚନା, ବଢ଼ିବ ପେଟ୍ରୋଲ ଏବଂ ଡିଜେଲ ଦର। ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ମଧ୍ୟରେ ଆନ୍ତର୍ରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ମଧ୍ୟରେ ବର୍ତ୍ତମାନ ତା'ର ମୂଲ୍ୟର ବୃଦ୍ଧି ଜାରି ରହିଛି। ତେବେ ଏହାର ପ୍ରଭାବ ଖୁବ୍ ଶୀଘ୍ର ଘରୋଇ ବଜାର ଉପରେ ପଡ଼ିବାକୁ ଯାଉଛି। ଏଭଳି ସମୟରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ନେଇ ସରକାରଙ୍କ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାର ସ୍ପଷ୍ଟ ଭାବେ କହିଛନ୍ତି ଯେ ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବୃଦ୍ଧି ଘଟିପାରେ। ଆସିବା ପରବର୍ତ୍ତୀ ଖବର, 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡ଼ୁକୁ ପ୍ରବେଶ କରିପାରେ ଉତ୍ତର ପୂର୍ବ ମୌସୁମୀ, ପାଣିପାଗ ବିଭାଗ ସୂଚନା ଦେଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଯାଇଛି। ତେବେ ଚଳିତ ବର୍ଷ ଉତ୍ତର ପୂର୍ବ ମୌସୁମୀ ପହଞ୍ଚିପାରେ ସାମାନ୍ୟ ବିଳମ୍ବ ହେବ ବୋଲି ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବା ଆର୍ଏମ୍ସି ଶନିବାର କହିଛନ୍ତି। ତାମିଲନାଡ଼ୁରେ ବର୍ଷା ନିମନ୍ତେ ଉତ୍ତର ପୂର୍ବ ମୌସୁମୀର ଭୂମିକା ଉଲ୍ଲେଖନୀୟ ରହିଛି। ଏଣୁ ଚଳିତ ବର୍ଷ 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡ଼ୁକୁ ଉତ୍ତର ପୂର୍ବ ମୌସୁମୀର ଆଗମନ ଆକଳନ କରିଛି ଆର୍ଏମ୍ସି। ଆସିବା ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ନେଟ୍ ବ୍ୟାଙ୍କିଂ ସେବା ସାମୟିକ ଭାବେ ଅଚଳ ହୋଇଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ଶନିବାର କିଛି ସମୟ ପାଇଁ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ପାଇବାରେ ସମସ୍ୟାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ବ୍ୟାଙ୍କ ନିଜେ ପୂର୍ବରୁ ଏହି ସେବା ସାମୟିକ ଭାବେ ଅଚଳ ରହିବା ସମ୍ପର୍କରେ ସୂଚନା ଦେଇଥିଲା। ନିୟମିତ ରକ୍ଷଣାବେକ୍ଷଣ କାର୍ଯ୍ୟ ବା ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ନେଟ୍ ବ୍ୟାଙ୍କିଂରେ ଏହି ସମସ୍ୟା ଦେଖାଦେଇଥିବା ବ୍ୟାଙ୍କ ସୂଚନା ଦେଇଛି। ଆସିବା ପରବର୍ତ୍ତୀ ଖବର, ବିଜେପିର ମୋଦିଙ୍କୁ ଏବଂ କଂଗ୍ରେସର ସୋନିଆ ଗାନ୍ଧୀଙ୍କୁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲଢ଼ିବେ କି ପୁରୀରୁ? ପୁରୀ ବିଧାୟକ ଜୟନ୍ତ କହିଥିଲେ ଯେ ମୋଦି ପୁରୀରୁ ଲଢ଼ିବା ସମ୍ଭାବନା ରହିଛି। ସୁଭାଷ କହିଥିଲେ ଯେ ମୋଦି ପୁରୀରୁ ଲଢ଼ିଲେ ଓଡ଼ିଶା ସରକାର ଗଢ଼ିବ ବିଜେପି। ସେପଟେ ସୁର କହିଲେ, ସୋନିଆ ପୁରୀରେ ଛିଡ଼ା ହେଲେ ଜିତିଯିବେ। ଆସିବା ପରବର୍ତ୍ତୀ ଖବର, ଏବର୍ଷ ପିଲାଙ୍କୁ ମିଳିବ 8 ଦିନ ଦଶହରା ଛୁଟି। ଆଜି ପବିତ୍ର ମହାଳୟା ଅମାବାସ୍ୟା ଥିଲା। ତେବେ ଏଥିପାଇଁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଚଳିତ ବର୍ଷ 8 ଦିନ ସ୍କୁଲ ପିଲାଙ୍କୁ ମିଳିବ ପୂଜା ଛୁଟି। ଆସନ୍ତା 20 ତାରିଖରୁ 29 ତାରିଖ ଯାଏଁ ସମସ୍ତ ବିଦ୍ୟାଳୟରେ ଛୁଟି ଘୋଷଣା କରାଯାଇଛି। ଏହି ପୂଜା ଛୁଟି ଅବଧିରେ ଦୁଇଟି ରବିବାର ପଡ଼ୁଛି। ଆସିବା ପରବର୍ତ୍ତୀ ଖବର, ପ୍ରବାସୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଗ୍ରୀନ୍ କାର୍ଡ଼ ଅବଧି, ମିଳିବ 5 ବର୍ଷର ଇଏଡି। ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ଖୁସି ଖବର ଆସିଛି। ବଢ଼ିଲା ଗ୍ରୀନ୍ କାର୍ଡ଼ର ଅବଧି, 5 ବର୍ଷ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ବାଇଡେନ୍ ସରକାର। ଯାହାଫଳରେ ଏଣିକି ଭାରତୀୟଙ୍କୁ 5 ବର୍ଷର ନିଯୁକ୍ତି ପ୍ରାଧିକରଣ ଡକ୍ୟୁମେଣ୍ଟ ମିଳିବ। ଆସିବା ପରବର୍ତ୍ତୀ ଖବର, ଅକ୍ଟୋବର 18 ପର୍ଯ୍ୟନ୍ତ ତେଲ ଆଭିଭକୁ ବନ୍ଦ ହେଲା ଏୟାର ଇଣ୍ଡିଆର ସବୁ ବିମାନ। ତେବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଏୟାର ଇଣ୍ଡିଆ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏୟାର ଇଣ୍ଡିଆ ଅକ୍ଟୋବର 18 ପର୍ଯ୍ୟନ୍ତ ତେଲ ଆଭିଭକୁ ନିଜର ସମସ୍ତ ବିମାନକୁ ବାତିଲ କରିଛି। ଏୟାର ଇଣ୍ଡିଆର ଜଣେ ଅଧିକାରୀ କହିଛନ୍ତି ଯେ ଏୟାରଲାଇନ୍ସ ଜରୁରୀ ଆବଶ୍ୟକତା ଆଧାରରେ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ଚାର୍ଟାର୍ଡ ବିମାନ ଚଳାଚଳ କରିବ। ଆସିବା ପରବର୍ତ୍ତୀ ଖବର, 2050 ପୂର୍ବରୁ ବିକଶିତ ଦେଶଗୁଡ଼ିକୁ କାର୍ବନ ମୁକ୍ତ କରିବାକୁ ପ୍ରୋତ୍ସାହିତ କରିବ ଭାରତ। ତେବେ 2050 ସୁଦ୍ଧା ବିକଶିତ ଦେଶଗୁଡ଼ିକୁ କାର୍ବନ ମୁକ୍ତ ହେବା ପାଇଁ ପ୍ରୋତ୍ସାହିତ କରିବାକୁ ଚାହୁଁଛି ଭାରତ। ଆବଶ୍ୟକତା ପାଇଁ ଜୀବାଶ୍ମ ଇନ୍ଧନ ବ୍ୟବହାର କରିବାକୁ ଅଧିକ ସମୟ ଦେବ ବୋଲି ଭାରତ ସରକାରଙ୍କ ଦୁଇଟି ସୂତ୍ରରୁ ପ୍ରକାଶ ପାଇଛି। କୋଇଲା ଏବଂ ଅନ୍ୟାନ୍ୟ ଜୀବାଶ୍ମ ଇନ୍ଧନର ବ୍ୟବହାରକୁ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି ଭାରତ। ଆସିବା ପରବର୍ତ୍ତୀ ଖବର, ନିର୍ବାଚନକୁ ସ୍ୱଚ୍ଛ କରିବାକୁ କଠୋର ହୋଇଛନ୍ତି ନିର୍ବାଚନ ଆୟୋଗ। ପ୍ରାର୍ଥୀଙ୍କ ପ୍ରତି ଖର୍ଚ୍ଚର ଜାରି କଲେ ରେଟ୍ ଲିଷ୍ଟ। ତେବେ ରାଜସ୍ଥାନ ସହିତ ପାଞ୍ଚ ଗୋଟି ରାଜ୍ୟରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ଲାଗି ରାଜନୈତିକ ଦଳ ପ୍ରଚାର ଅଭିଯାନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ନିର୍ବାଚନ ଆୟୋଗ ବି ନିର୍ବାଚନକୁ ସ୍ୱଚ୍ଛ କରିବା ଲାଗି ପୂରା ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ନିର୍ବାଚନ ଆୟୋଗ ପକ୍ଷରୁ ପ୍ରାର୍ଥୀ ଏବଂ ରାଜନୈତିକ ଦଳକୁ ନେଇ ବହୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ତାପମାତ୍ରା। ଶରତ ଋତୁରେ ବି ପ୍ରବଳ ଖରା, ରାଜ୍ୟରୁ ଶୀତ ଗାୟବ। ତେବେ ଚିନ୍ତା ବଢ଼ାଉଛି ତାପମାତ୍ରା। ଶରତ ଋତୁରେ ବି ପ୍ରବଳ ଖରା, ବିନା ଏସିରେ ରହି ହେଉନି। ରାଜ୍ୟରୁ ଶୀତ ଗାୟବ ହୋଇଯାଇଛି। ଶରତରେ ବି ଟାଇଁ ଟାଇଁ ଖରା ହୋଇଛି। ତେବେ ଏହାର ପ୍ରମୁଖ କାରଣ ସାଜିଛି ଜଳବାୟୁ ପରିବର୍ତ୍ତନ। ରାଜ୍ୟରୁ ମୌସୁମୀ ଫେରିଯାଇଥିବା ବେଳେ ଏଯାବତ ଶୀତର ନାହିଁ ଦେଖା। ତେବେ ବର୍ଦ୍ଧିତ ତାପମାତ୍ରା ସମଗ୍ର ସମାଜ ପାଇଁ ଚିନ୍ତାର ବିଷୟ ପାଲଟିଥିବା ବେଳେ ଜଳବାୟୁ ପରିବର୍ତ୍ତନ ଏହାର ପ୍ରମୁଖ କାରଣ ସାଜିଛି। ସେପଟେ ଆସନ୍ତା 17 ପରେ ଶୀତ ଅନୁଭବ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଇଏସ୍ଆଇରେ ବୃଦ୍ଧି ପାଇଲା ସଦସ୍ୟଙ୍କ ସଂଖ୍ୟା। କେବଳ ଅଗଷ୍ଟରେ ଯୋଗ ଦେଇଥିଲେ 10 ଲକ୍ଷରୁ ଅଧିକ ମେମ୍ବର। ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଗତକାଲି ଏକ ବିବୃତ୍ତିରେ କହିଛି ଯେ ଚଳିତ ବର୍ଷ ଅଗଷ୍ଟରେ 19,42,000 ନୂତନ କର୍ମଚାରୀ କର୍ମକର୍ତ୍ତାଙ୍କ ରାଜ୍ୟ ବୀମା ନିଗମ ବା ଇଏସ୍ଆଇରେ ଯୋଗ ଦେଇଛନ୍ତି। ଶୁକ୍ରବାର ଦିନ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ବେତନ ତଥ୍ୟ ପ୍ରଦାନ କରିଛି। ଏହି ତଥ୍ୟ ଅନୁଯାୟୀ ଅଗଷ୍ଟ 2023 ମସିହାରେ ପ୍ରାୟ 24,849 ନୂତନ ପ୍ରତିଷ୍ଠାନ ପଞ୍ଜୀକୃତ ହୋଇଛି। ଆସିବା ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମ୍ୟାଚ୍ରେ 40,000 କୋଟି ଟଙ୍କାର ବେଟିଂ ଲାଗିଛି। ତେବେ ବିଶ୍ୱକପ୍ 2023ର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରମ୍ଭ ହୋଇଛି। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଦର୍ଶକ ପହଞ୍ଚିଥିବା ବେଳେ ବର୍ତ୍ତମାନ ପଡ଼ିଆ ବାହାରେ ମଧ୍ୟ ଏହି ମ୍ୟାଚ୍ ନେଇ ଅନେକ ଉତ୍ସାହ ରହିଛି। ତେବେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବେଟିଂ ବଜାର ବହୁତ ଗରମ ହେବାରେ ଲାଗିଛି, ଯାହାକି 40,000 କୋଟି ଟଙ୍କାର ବେଟିଂ ଲାଗିଛି। ଆସିବା ପରବର୍ତ୍ତୀ ଖବର, ଲାଓସରେ ଫସିଯାଇଥିବା 35 ଓଡ଼ିଆ ଶ୍ରମିକଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ଲାଓସରେ ଫସିଯାଇଥିବା 35 ଓଡ଼ିଆ ଶ୍ରମିକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସମସ୍ତ ଓଡ଼ିଆ ଯେପରି ସୁରକ୍ଷିତ ଭାବେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବେ, ସେଥିପାଇଁ ପଦକ୍ଷେପ ନେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ରାଜ୍ୟ ଶ୍ରମ ଆୟୁକ୍ତ ବା ଲାଓସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରି ଓଡ଼ିଆ ଶ୍ରମିକମାନଙ୍କର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଯାଉଛନ୍ତି କି? ଅଶାଳୀନ ଡ୍ରେସ୍ ପିନ୍ଧିଥିଲେ ବାଟ ହୁଡ଼ିବ ଟେମ୍ପଲ ପୋଲିସ। ତେବେ ନୂଆ ବର୍ଷରୁ ଭକ୍ତଙ୍କ ପାଇଁ ଲାଗୁ ହୋଇଯିବ ଶୋଭନୀୟ ପୋଷାକ ପରିଧାନ ନିୟମ। ସେଥିପାଇଁ ଏବେଠୁ ତତ୍ପର ଶ୍ରୀମନ୍ଦିର ପ୍ରଶାସନ। ଏ ସନ୍ଦେଶ ଯେପରି ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସଚେତନତା ସୃଷ୍ଟି ଲାଗି ସେବାୟତ ନିଯୋଗ ବା ଜାତି ପଣ୍ଡା, ଟୁରିଷ୍ଟ ଗାଇଡ୍ ଏବଂ ହୋଟେଲ ମାଲିକଙ୍କୁ ଚିଠି ଲେଖି ନିବେଦନ କରିଛି। ତା ସହ ଶ୍ରୀମନ୍ଦିର ଆଗରେ ମାଇକି ଯୋଗେ ପ୍ରଚାର ସହ ଜେଟିବିଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବରଗୁଡ଼ିକୁ ଏଇଠି ରଖିବା। ପୁଣି ଥରେ ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ଜୟ ଜଗନ୍ନାଥ।